Good morning, my dear children. You all are welcome to the class. I hope all of you are happy and healthy. You all are well and healthy. So, as you know, in our previous class, we concluded our third chapter of your English textbook, or you may call it a reader book. So, in this class, we are going to deal the grammar portion, and in this period, basically, we are going to discuss such an important chapter which is very necessary for your grammar, and I think without this chapter we will be unable to grammar in a proper, we are unable to read or understand or learn grammar in a proper way. So today our topic will be time and tense, and I know all of you know all about time and tense. ତମେ ସମସ୍ତେ ଆଗରୁ ଟାଇମ୍ ଆଉ ଟେନ୍ସ ବିଷୟରେ ନିଶ୍ଚୟ ଶୁଣିଥିବ। ଯେନ୍ତାକି ଆମେ ଜାଣସୁଁ, ଟାଇମ୍ର ମାନେ ହଉଛେ ସମୟ ଆଉ ଟେନ୍ସର ମାନେ ହଉଛେ କାଳ। ତ ଟାଇମ୍ ଆଉ ଟେନ୍ସ ପଢ଼ବାର୍ ମାନେ କାଣା? ପଢ଼ବାର୍ ମାନେ ଏଇଟା ଯେ ଟାଇମ୍ର ବିଷୟରେ ଆମେ ପଢ଼ଲେ ଜାଣସୁଁ ଯେ କେନ୍ସି ଗୁଟେ ସମୟା ବା କେନ୍ସି ଗୁଟେ କାର୍ଯ୍ୟ କେନ୍ ସମୟରେ ହେଇଥିଲା, ବା ସେଣ୍ଟେନ୍ସ ଯେନ୍ ମିନିଂଟା ସୂଚଉଛେ, ସେ ମିନିଂଟା କେନ୍ ଗୁଟେ ଏକ୍ଜାକ୍ଟ ସମୟରେ ହେଇଥିଲା, ସେଟାକେ ଜାଣସୁଁ। ଏନ୍ତା ଟେନ୍ସର ବ୍ୟବହାର ଦ୍ୱାରା ବି ଆମେ ଭର୍ବକେ ଦେଖିକରି ସେଣ୍ଟେନ୍ସଟା ଯେନ୍ ସମୟକେ ସୂଚଉଛେ ବା ସେଣ୍ଟେନ୍ସର ଯେନ୍ ଷ୍ଟ୍ରକ୍ଚର ଅଛେ, ସେ ଷ୍ଟ୍ରକ୍ଚର ବିଷୟରେ ଦେଖିକିରି ବା ଷ୍ଟ୍ରକ୍ଚରକେ ଦେଖିକିରି ଆମେ ସେଣ୍ଟେନ୍ସଟା କେନ୍ ସମୟରେ ହେଇଥିଲା ତାହାକେ ଆମେ ଅନୁମାନ କରିପାରସୁଁ। ତ ଇନ ଯେନ୍ ଟାଇମ୍ ଅଛେ ବା ଟେନ୍ସ ଅଛେ, ଦୁଇଟା ଗୁଟେ କଏନ୍ର ଅପୋଜିଟ୍ ସାଇଡ୍ସ। ଏନ୍ତା ନାଇଁ ଭାବୁ ଯେ ଟାଇମ୍ ଆଉ ଟେନ୍ସ ଗୁଟେ ଜିନିଷ, ଯେହେତୁ ଦୁଇଟା ସମୟକେ ସୂଚିତ କରସନ୍, ଦୁଇଟା ଅଲଗା ଅଲଗା ଜିନିଷ। ଯେନ୍ତା ଗୁଟେ କଏନ୍ର, ଗୁଟେ ମୁଦ୍ରାର ଦୁଇଟା ଅଲଗା ଅଲଗା ପାର୍ଶ୍ୱ ଥିସି, କିନ୍ତୁ ଦୁହି ମୁଦ୍ରା ଯେନ୍ ମୁଦ୍ରା ଥିସି, ତାର ଦୁହି ସାଇଡ୍ ନେଇ ହେଲେ ଆମେ ତାକେ ଭ୍ୟାଲିଡ୍ ନେଇ କରୁ, ତାର କିଛି ମୂଲ୍ୟ ନେଇ ଥାଏ। ହେନ୍ତା ଯେନ୍ ଟାଇମ୍ ଆଉ ଟେନ୍ସ ଅଛେ, ଦୁଇଟା ଗୋଟେ ମୁଦ୍ରାର ଅପୋଜିଟ୍ ସାଇଡ୍ସ, ଆଉ ଦୁଇଟା ମିଶିକିରି ହିଁ କିଛି ଗୋଟେ ମିନିଂକେ ବୁଝବାର୍ ଲାଗି ଚେଷ୍ଟା କରସନ୍ ବା ବୁଝି ପାରସନ୍। ଆଉ ସମୟ, ଟାଇମଟା ଯେନ୍ଟା, ଟାଇମ୍ ଟେନ୍ସକେ ନିର୍ଭର ନାଇଁ କରେ, ଟେନ୍ସ ଟାଇମ୍କେ ନିର୍ଭର କରସି। ଟେନ୍ସ ନାଇଁ ହେଲେ ବି ଟାଇମ୍ କିଛି ଫରକ ନାଇଁ ପଡ଼େ, କିନ୍ତୁ ବିନା ଟାଇମ୍ରେ ଆମେ ଟେନ୍ସ ବ୍ୟବହାର ଭଲସେ କରି ନାଇଁ ପାରୁ ବା କରି ନାଇଁ ପାରୁ। ତ ଏଇ କ୍ଲାସ୍ରେ ଆମେ ଦେଖମା ଯେ ବେସିକ୍ ଡିଫରେନ୍ସ ଅଛେ ଟେନ୍ସ ଆଉ ଟାଇମ୍ ଭିତରେ। ତମର ବହିରେ ଯେନ୍ତା ଦେଇଛେ, ସେଇ ହିସାବରେ ତ ଆମେ ପଢ଼ମା। ଆହୁରି ଆମେ ଟିକେ ଜାନୁ ଯେ ଟାଇମ୍ ଆଉ ଟେନ୍ସଟା କାଣା, ଆଉ ତାରପରେ ଦେଖିଲା ପରେ ଆମେ ଆମର ବହି ହିସାବରେ ବହି ଭିତରକୁ ଯିମା। ଠିକ୍ ଅଛେ? ତ ପହଲା ଦେଖିନୁ ଟାଇମ୍ ଆଉ ଟେନ୍ସ ବିଷୟରେ। ପହଲା ଆମେ ଦେଖମା ଟାଇମଟା କାଣା। So what is time? It is a broader and a continuous as well as an unlimited process which could not be changeable or breakable. ତ କାଣା ଜାନମା? Time or it is a broader and a continuous. ଆମର ଯେନ୍ ସମୟ ଅଛେ, ସମୟଟା ଗୋଟେ ବ୍ରଡର କନସେପ୍ଟ ହେ। ବ୍ରଡର କନସେପ୍ଟ ମାନେ କାଣା? ଯାହାର କେନ୍ସି ସୀମା ନାଇଁ ବା ଯେନ୍ଟା ବହୁତ ଚଉଡ଼ା ହେ, ଯାହାକେ ଆମେ ସୀମାବଦ୍ଧ ନାଇଁ କରିପାରୁ। ବ୍ରଡର କନସେପ୍ଟ ହେ, ତାର ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସ୍ କନସେପ୍ଟ ହେ। କଣ୍ଟିନ୍ୟୁଅସ୍ ମାନେ କାଣା? ଯେନ୍ଟା ଅନବରତ ବା ଲଗାତାର ଚାଲିଥିସି, ଯେନ୍ଟା କେବେ ବନ୍ଦ ନାଇଁ ହୁଏ, ତାହାକେ ଆମେ କହେସୁଁ continuous process as well as an unlimited process. Unlimited process ବୋଇଲେ କାଣା? ଯେନ୍ ପ୍ରୋସେସଟା କେବେ ବି ବନ୍ଦ ନାଇଁ ହୁଏ, ଯେନ୍ ପ୍ରୋସେସଟା କେବେ ବି ନି ଯାଏ, ସମାପ୍ତ ନି ହୁଏ, ତାହାକେ ଆମେ କହମା unlimited process which could not be changeable or breakable। ଆଉ କାଣା ଜାନଲା, ଯେନ୍ ଆମର ସମୟଟା ଅଛେ, ସେଟା ଗୋଟେ ବ୍ରଡର କନସେପ୍ଟ ହେ। ବ୍ରଡର କନସେପ୍ଟ ହେବାର ସାଙ୍ଗେ ସାଙ୍ଗେ ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହେ। କଣ୍ଟିନ୍ୟୁଅସ୍ ପ୍ରୋସେସ ହେବାର ସାଙ୍ଗେ ସାଙ୍ଗେ ଏଟା ଗୋଟେ ଅନଲିମିଟେଡ ପ୍ରୋସେସ ହେଲା। ଆଉ ଇ ଯେନ୍ broader concept, continuous process or unlimited process ହେଲା, ଇ ପ୍ରୋସେସ କେ ବା ସେ ଟାଇମ୍ ଯେନ୍ଟା କି ଆମର broader, continuous or unlimited process ହେ, ସେଟାକେ ଆମେ ଚେଞ୍ଜ ନାଇଁ କରିପାରୁ, ବଦଲେଇ ନାଇଁ ପାରୁ କେଭେ, କିମ୍ବା ଭାଙ୍ଗି ନାଇଁ ପାରୁ। ନାଇଁ ଆମେ ସମୟକେ ବଦଲେଇ ପାରମା, ନା ହିଁ ଭାଙ୍ଗି ପାରମା। ଯେନ୍ଟା ବିତିଗଲା ସବୁବେଲେ ସେଟା ଅତୀତ ହେ, ଯେନ୍ଟା ଇହାଦେ ଅଛେ ସେଟା ସବୁବେଲେ ବର୍ତ୍ତମାନ ହେ, ଆଉ ଯେନ୍ଟା ଆସବା ସେଟା ସବୁବେଲେ ଆମର ଭବିଷ୍ୟତ ହିଁ ହେବା। ତାକେ ଆମେ ବଦଲେଇ ନାଇଁ ପାରୁ କିମ୍ବା ଭାଙ୍ଗି ନାଇଁ ପାରୁ। ତ ସମୟକେ କାଁ ହେଲା ଯେ ଆମେ ବଦଲେଇ କିମ୍ବା ଭାଙ୍ଗି ନାଇଁ ପାରୁ, ଦେଖମା। It is or it could not be changeable or breakable because it refers to seconds, minutes, hours, days, months, years and generation to generation. ଯେହେତୁ ଆମର ଯେନ୍ ସମୟଟା ଅଛେ, ଛୋଟ ଛୋଟରୁ ନେଇକିରି ବିରାଟ ବଡ଼ ଜିନିଷ, ଅର୍ଥାତ୍ ଗୋଟେ ସେକେଣ୍ଡ, ମିନିଟ, ଘଣ୍ଟା, ଦିନ, ମାସ, ସପ୍ତାହ, ମାସ, ବର୍ଷ ବା ପିଢ଼ି ପିଢ଼ିକେ ଧରିକିରି ସବୁକେ ବୁଝାସି। ସେଥିଲାଗି ସେକେଣ୍ଡରୁ ଆରମ୍ଭ କରିକିରି ପିଢ଼ି ପର୍ଯ୍ୟନ୍ତ ଆମର ଯେନ୍ ସମୟକେ ନିର୍ଦ୍ଧାରିତ କରସି, ଆମର ଯାହା ସୂଚିତ କରିପାରସି, ସେଟାକେ ଆମେ ସମୟ କହେସୁଁ। ସେଥିଲାଗି ଏଟା ବ୍ରେକେବଲ୍ ନାଇଁସେ କି ଚେଞ୍ଜେବଲ୍ ନାଇଁସେ। ତ ଆମର ଯେନ୍ ଟାଇମଟା ଅଛେ, time, it deals with the meaning of the sentence. ତ ଆମର ଯେନ୍ ଟାଇମ୍ ଅଛେ, ଟାଇମଟା ସବୁବେଲେ ସେଣ୍ଟେନ୍ସର ମିନିଂକେ ନିର୍ଦ୍ଧାରିତ କରସି। ସବୁବେଲେ ସେଣ୍ଟେନ୍ସ ମିନିଂଫୁଲ ହେବାର ଲାଗି ଟାଇମ୍ ଉପରେ ନିର୍ଭର କରସି। ହେନ୍ତା ଆମର ଯେନ୍ ଟେନ୍ସ ଅଛେ, ଟେନ୍ସ କାଣେ? It is a narrower concept. ଆମେ ଯେନ୍ତା ପଢ଼ିଥିଲା, ଟାଇମ୍ ବା ସମୟଟା ଗୋଟେ ବ୍ରଡର କନସେପ୍ଟ ଥିଲା, କିନ୍ତୁ ଇନ୍ କଣ୍ଟ୍ରାରି ବା ତାର ପରିବର୍ତ୍ତନ ହିସାବେ ବା ତାର ବଦଲା ଆମର ଯେନ୍ ଟେନ୍ସ ଅଛେ, ଟେନ୍ସଟା ଗୋଟେ ନେରୋଅର କନସେପ୍ଟ ବା ଯେନ୍ଟା କି ଟାଇମ୍ ମେତାର ପ୍ରଶସ୍ତ ନେଇସେ। ଟାଇମ୍ ପ୍ରଶସ୍ତ ହେଲା ମେତାର ବା ହେଲା ବେଲେ ଆମର ଯେନ୍ ଟେନ୍ସ ଅଛେ, ଟେନ୍ସଟା ଗୋଟେ ସଂକୀର୍ଣ୍ଣ ପ୍ରୋସେସ ହେ, ସଂକୀର୍ଣ୍ଣ କନସେପ୍ଟଟେ, because the existence of tense is completely dependent on the areas of time. କାହିଁ ଯେ ଟେନ୍ସ ସମୟ ମେତାର ଚଉଡ଼ା ନେଇସେ ବା ସମୟ ମେତାର ଅନଲିମିଟେଡ ନେଇସେ, ବ୍ରଡ ନେଇସେ। କାହିଁ ଯେ କାରଣ ଆମର ଯେନ୍ ଟେନ୍ସ ଅଛେ, ଟେନ୍ସ ସବୁବେଲେ ଆମର ଟାଇମ୍ ଉପରେ ଡିପେଣ୍ଡେଣ୍ଟ ହେ, ଟାଇମ୍ ଉପରେ ନିର୍ଭର କରସି। ତ ଯେନ୍ ସମୟ ହେଲା, ସମୟ ଉପରେ କିଏ ନିର୍ଭର କଲା? ଟେନ୍ସ ନିର୍ଭର କଲା। ଅର୍ଥାତ୍ ବିନା ସମୟରେ ଟାଇମର କିଛି ଭ୍ୟାଲ୍ୟୁ ନାଇଁ ନ। This means in the time the change of verb is known as tense. ତ କାଣା ଜାନଲା ଯେ ପଢ଼ଲା, ତାର ମାନେ କାଣା ହେଲା, ଯେନ୍ ସମୟ ସାଙ୍ଗେ ସାଙ୍ଗେ ଆମର ଭର୍ବର ଯେନ୍ ଚେଞ୍ଜ ହେସି, ସମୟ ସାଙ୍ଗେ ସାଙ୍ଗେ ଭର୍ବର ଯେନ୍ ଚେଞ୍ଜ ହେସି, ଭର୍ବର ଯେନ୍ ଫର୍ମ ଚେଞ୍ଜ ହେସି, ସେ ଫର୍ମକେ କୁହାଯାଏସି ଟେନ୍ସ। ତ ଏନ୍ତା ଟେନ୍ସ ଆଉ ଟାଇମ୍ ଦୁଇଟା ଅଲଗ ଅଲଗ ଜିନିଷ। ଆମେ ଆଗକେ ଏକ୍ସାମ୍ପଲ ଥ୍ରୁରେ ବି ବୁଝମା, ପହଲା ଏତ୍କି ବୁଝି ନଉ। ନେକ୍ସଟ କାଣା ଦେଖମା 2 number, it deals with the structure of the sentence. ଆମର ଯେନ୍ ଟେନ୍ସ ଅଛେ, ଟେନ୍ସଟା ସେଣ୍ଟେନ୍ସର ଷ୍ଟ୍ରକ୍ଚରକେ ନିର୍ଦ୍ଧାରିତ କରସି। କେନ୍ତା କରି? ଆମେ ସମସ୍ତେ ଜାଣିଛୁ ଯେ ଆମର ଯେନ୍ ସେଣ୍ଟେନ୍ସ ଥିସି, ସେଣ୍ଟେନ୍ସରେ ଭର୍ବ ମେନ୍ ପାର୍ଟ ବା ମେନ୍ ରୋଲ ନିର୍ବାହ କରସି। ଆଉ ଯେହେତୁ ଆମର ଭର୍ବଟା ଆମକୁ ସବୁବେଳେ ଟାଇମ୍ ବିଷୟରେ ସୂଚିତ କରସି, ଯେନ୍ ଟାଇମ୍ ବିଷୟରେ ସୂଚିତ କରୁଛି, ଆମେ ସେଟା କାଣା କହୁଛୁ? ଟେନ୍ସ ବୋଲି କହୁଛୁ। ହେଥିର୍ ଲାଗି ସେଣ୍ଟେନ୍ସରେ ଯେନ୍ ମେନ୍ ପାର୍ଟ ଭର୍ବ ହେ, ସେ ଭର୍ବକେ କଣ୍ଟ୍ରୋଲ କରସି ଆମର ଟେନ୍ସ। ସେଥିର୍ ଲାଗି ଆମର ଯେନ୍ ଟେନ୍ସ ଅଛେ, ସେ ସେଣ୍ଟେନ୍ସର ଷ୍ଟ୍ରକ୍ଚରକେ ନିର୍ଦ୍ଧାରିତ କରସି। ତ ଏଇଟା ଥିଲା ଆମର ଟାଇମ୍ ଆଉ ଟେନ୍ସ ଭିତରେ ଛୋଟ ଡିଫରେନ୍ସ। ଆଗକେ ଆମେ ଆହୁରି ଟାଇମ୍ କାଣା କୁହାଯାଏସି, ଟାଇମ୍ କାହାକେ କୁହାଯାଏସି, ଟାଇମ୍ ଆଉ ଟେନ୍ସ ଭିତରେ ପାର୍ଥକ୍ୟ କାଣା, ଆହୁରି ଆଗକେ ଆମେ ଡିସ୍କସ୍ କର୍ମା ତମର ବହି ଥ୍ରୁରୁ। ତ ମୁଇଁ ମୋର୍ ହିସାବେ ତମକେ ଏଟା ବୁଝାବାର୍ ଲାଗି ଟାଇମ୍ ଆଉ ଟେନ୍ସ ବିଷୟରେ କିଛି ଆହୁରି ଅଛେ ଡିଫରେନ୍ସଟା, ସେଟାକେ ଯଦି ଆମେ ପଢ଼ମା, କ୍ଲାସ୍ ବହୁତ ଲମ୍ବା ହେବା। ତ ଇଟା ଯେନ୍ ସମୟ ବା ସମୟ ପ୍ରତି ସେକେଣ୍ଡ, ପ୍ରତି ମିନିଟ୍, ପ୍ରତି ଘଣ୍ଟା, ପ୍ରତିଦିନ, ପ୍ରତି ସପ୍ତାହ, ପ୍ରତି ମାସ, ବର୍ଷ, ଇ ହିସାବେ ସମୟ ସୂଚିତ ହେସି, ନିର୍ଦ୍ଧାରିତ ହେସି। କିନ୍ତୁ ଆମର ଯେନ୍ ଟେନ୍ସ ଅଛେ, ଟେନ୍ସ ସମୟକେ ନେଇକିରି ଚାଲସି, ଅର୍ଥାତ୍ ସମୟ ଅଲଗା ଏ, ଟେନ୍ସ ଅଲଗା ଏ। ଟେନ୍ସ ସବୁବେଲେ ଆମର ସମୟ ଉପରେ ନିର୍ଭର କରସି। ତ ଇ ହିସାବେ ଆମର ଯେନ୍ କନସେପ୍ଟଟା ଅଛେ, ଆମର ଯେନ୍ ଟାଇମ୍ ହେଲା, ଟାଇମ୍ଟା କାଁ କରୁଛେ? ସେଣ୍ଟେନ୍ସର ମିନିଂକେ ବୁଝାଲା ବେଲେ ଆମର ଟେନ୍ସ କାଁ କରସି? ଷ୍ଟ୍ରକ୍ଚରକେ ବୁଝାସି। ଯେହେତୁ ଏଇଟା ଟେନ୍ସ ଭର୍ବ ସାଙ୍ଗେ ରିଲେଟେଡ୍ ହେ, ସେଥିର୍ଲାଗି ଆମର ସେଣ୍ଟେନ୍ସରେ ଯେନ୍ ଭର୍ବ ଥିସି, ସେଟା ଷ୍ଟ୍ରକ୍ଚରକେ ଗଠନ କରବାରେ ସାହାଯ୍ୟ କରସି। ତ ଇନଡାଇରେକ୍ଟଲି ଟେନ୍ସର କାମ ହେଲା ଷ୍ଟ୍ରକ୍ଚର ବା ସେଣ୍ଟେନ୍ସର ଷ୍ଟ୍ରକ୍ଚରକେ ନିର୍ଦ୍ଧାରିତ କରବାରଟା। ଆହୁରି ଆମେ ଦେଖମା ନେକ୍ସଟ କ୍ଲାସରେ, ଆମର ଯେନ୍ ଟାଇମ୍ ଅଛେ ତାହାକେ କେତେ ବିଭାଗେ ବିଭକ୍ତ କରାଯାଇଛେ, ଯେନ୍ ଟେନ୍ସ ଅଛେ ତାହାକେ କେତେ ଭାଗେ ବିଭକ୍ତ କରାଯାଇଛେ। ତାପରେ ଆହୁରି ଯେନ୍ ଡିଫରେନ୍ସ ମାନେ ଅଛେ, ଯେନ୍ତା କି ଟାଇମ୍ର ବ୍ୟବହାର ଆମେ କେନ୍ ଜାଗାରେ କରସୁଁ, ଟେନ୍ସର ବ୍ୟବହାର ହେଲା ପରେ ଆମେ ସେ ଜାଗାରେ ସେଣ୍ଟେନ୍ସରେ କେନ୍ତା କରି ସମୟକେ ବୁଝସୁଁ, ସେ ସବୁ ବିଷୟରେ ପଢ଼ମା। ନେକ୍ସଟ ଯେ କ୍ଲାସ୍ରୁ ଆମେ ଆମର ଯେନ୍ ଗ୍ରାମାର ବୁକ୍ ଅଛେ, ସେ ଗ୍ରାମାର ବହି ହିସାବେ ଟାଇମ୍ ଆଉ ଟେନ୍ସକେ ସେପାରେଟ୍ କରିକିରି ଆହୁରି ଭଲ୍ ଭାବେ ବୁଝମା। ତ ଏଇଟା ଯେତ୍କି ପଢ଼ା ହେଇଛେ, ସବୁକେ ଟିକେ ଭଲ୍ କରି ବୁଝବ, ଭଲସେ ପଢ଼ାପଢ଼ି କରବ, ଭିଡ଼ିଓକେ ପଜ୍ କରି କରି ଦେଖବ। ନେକ୍ସଟ କ୍ଲାସ୍ ଆମେ ଦେଖମା ଯେ କେନ୍ତା କରି ଟାଇମ୍ ଗୋଟେ ବ୍ରଡର କନସେପ୍ଟ ହେ ଆଉ ଟେନ୍ସ ଗୋଟେ ନେରୋର କନସେପ୍ଟ ହେ, ଆର୍ ଦୁଇଟାର ଭିତରେ ରିଲେସନଟା କେନ୍ତା ହେ, କେନ୍ତା କରି ଟେନ୍ସ ଟାଇମ୍ ଉପରେ ନିର୍ଭର କରସି, ସେଣ୍ଟେନ୍ସରେ ଟାଇମ୍ କେନ୍ତା କରି ସେଣ୍ଟେନ୍ସର ମିନିଂକେ ବୁଝାସି, ଆଉ କେନ୍ତା କରି ସେଣ୍ଟେନ୍ସରେ ଟେନ୍ସ ସେଣ୍ଟେନ୍ସର ଷ୍ଟ୍ରକ୍ଚରକେ ବୁଝଉଛେ, ଇ ସବୁ ବିଷୟରେ ଆମେ ଆମର ନେକ୍ସଟ କ୍ଲାସରେ ଡିସ୍କସ୍ କର୍ମା। ତ for today, let's conclude this class and hope and bless you.